ଗ୍ରୀଷ୍ମର ଜ୍ୱାଳାରେ ଅସ୍ତବ୍ୟସ୍ତ ହେଲାଣି ଜନଜୀବନ। ଆସନ୍ତା 25 ତାରିଖ ଯାଏଁ ଲାଗି ରହିବ ଏଭଳି ସ୍ଥିତି। ଆଜି ପାଇଁ 12 ଜିଲ୍ଲାକୁ ଜାରି ହୋଇଛି ହିଟ୍ୱେଭ୍ ୱାର୍ଣ୍ଣିଂ। ସମ୍ବଲପୁର, ଝାରସୁଗୁଡ଼ା, ନୟାଗଡ଼, ବଲାଙ୍ଗୀରକୁ ଅରେଞ୍ଜ ୱାର୍ଣ୍ଣିଂ ସହ ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଅନୁଗୁଳକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ତେବେ 24ଟି ଜିଲ୍ଲାରେ ଉଷ୍ମ ଆର୍ଦ୍ର ସ୍ଥିତି ପାଇଁ ୟେଲୋ ୱାର୍ଣ୍ଣିଂ ସହ ଉପକୂଳ ଓ ଆଭ୍ୟନ୍ତରୀଣ 16ଟି ଜିଲ୍ଲାକୁ ବିଜୁଳି ଘଡ଼ଘଡ଼ି ସହ ବର୍ଷା ନେଇ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ସମ୍ବଲପୁର ଓ ବଲାଙ୍ଗୀରକୁ ଉଷ୍ମ ରାତ୍ରି ପାଇଁ ଚେତାବନୀ ରହିଛି। ରାଜ୍ୟରେ ଆସନ୍ତା 5 ଦିନ ଅର୍ଥାତ୍ 25 ତାରିଖ ଯାଏଁ ଏଭଳି ସ୍ଥିତି ରହିବା ସହିତ 7 ଦିନ ଯାଏଁ କାଳବୈଶାଖୀର ଚେତାବନୀ ଦେଇଛି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଆସନ୍ତା 28 ଓ 29ରେ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗର ଅଞ୍ଚଳରେ ଲଘୁଚାପ ସୃଷ୍ଟି ହେଲେ ମାସ ଶେଷକୁ ତାତିରୁ ମିଳିପାରେ ଆଶ୍ୱସ୍ତି। ଏନେ ଅଧିକ ସୂଚନା ପାଇଁ କବିତା ସ୍ୱାଇଁ ଆମ ସହିତ ଯୋଡ଼ି ହେଇଛନ୍ତି, ଆମ ପ୍ରତିନିଧି। କବିତା, ନିଶ୍ଚିତ ଭାବରେ ଜାଣିବା ପାଇଁ ଚାହିଁବି ଯେ ଏଭଳି ଗରମ, କାହିଁକିନା ଯଦି ସ୍ଥିତି ଦେଖିବା ତେବେ ସକାଳ 6ଟା 7ଟାରେ ବି ଯଦି ଆମେ ଘରୁ ବାହାରକୁ ବାହାରୁଛେ ତାହେଲେ ଗୋଟେ ଗରମ ତତଲା ପବନ ଆମକୁ ଫିଲ୍ ହେଉଛି ଏବଂ କିଭଳି ଭାବରେ ସ୍ଥିତି ଆଗକୁ ରହିବ, ଗରମ କିଭଳି ରହିବ? ସାରା ରାଜ୍ୟରେ ଗରମର ପ୍ରଭାବ ବହୁତ ରହିଛି ଏବଂ ପଶ୍ଚିମ ଓଡ଼ିଶା କଥା ଯଦି କହିବା ସେଠି ପ୍ରତିଦିନ ଆମେ ଦେଖୁଛେ ଟେମ୍ପରେଚର ଉପର ମୁହାଁ ହେଉଛି। ସ୍ଥିତି କିଭଳି ରହିବ ଆଗକୁ? ଯେଉଁ ଆଶ୍ୱସ୍ତି ହେବ ବୋଲି କୁହାଯାଉଛି, ଅନୁମାନ କରାଯାଉଛି, ସେ ଆଶ୍ୱସ୍ତି ଟିକେ ପାଇପାରିବେ ନା ନାହିଁ?
ନିଶ୍ଚିତ ଭାବରେ ଇତିଶ୍ରୀ, ଦେଖନ୍ତୁ, ଯଦି ବର୍ତ୍ତମାନ ସମୟ 9ଟା, ଆଉ 9ଟା ସମୟରେ ଆପଣ ଯଦି ଦେଖିବେ ରାଜଧାନୀର ସ୍ଥିତି, ତେବେ ଆପଣ ଯଦି ଗୋଟେ ଜାଗାରେ ଚାଲିକି ଯାଉଛନ୍ତି ବା ଛିଡ଼ା ହେଇଯାଉଛନ୍ତି, ଆପଣ ଏତେ ମାତ୍ରାରେ ଗୁଳୁଗୁଳି ଅନୁଭୂତ ହେଉଛି ଯେ ଆପଣ ଯିବା ସମ୍ଭବ ହେଉନାହିଁ ବା 8:30 ପରଠୁ ଘରୁ ବାହାରିବା ଅସମ୍ଭବ ହେଲାଣି। ଏବଂ ବର୍ତ୍ତମାନ ଉପକୂଳରେ ଗରମ ଏବଂ ଗୁଳୁଗୁଳି ଏବଂ ପଶ୍ଚିମ ଓଡ଼ିଶାରେ ଟାଣ ଖରା। ଇଏ ଯଦିଓ ଉପକୂଳରେ ଅଧିକ ତାପମାତ୍ରା ରହୁନାହିଁ, ଅର୍ଥାତ୍ 35-37 ଭିତରେ ରହୁଛି ତାପମାତ୍ରା, ତଥାପି ଗୁଳୁଗୁଳି ଏବଂ ଗରମ ଏତେ ମାତ୍ରାରେ ହେଉଛି, ଲାଗୁଛି ଯେମିତି ଜୀବନ ଚାଲିଗଲା ଭଳି। କାହିଁକିନା ଗତ 2 ଦିନ ଧରି ଯେଉଁଭଳି ସ୍ଥିତି, ଆର୍ଦ୍ରତା ଅଧିକ ରହୁଥିବାରୁ ତାପମାତ୍ରା ନଥିଲେ ବି ଗୁଳୁଗୁଳି ଅଧିକ ହେଉଛି, ଲୋକମାନେ ଘରୁ ବାହାରି ପାରୁନାହାନ୍ତି, ଅସ୍ତବ୍ୟସ୍ତ ହୋଇପଡ଼ିଲେଣି। ଏଭଳି ସ୍ଥିତି ଆଗାମୀ 5 ଦିନ ପର୍ଯ୍ୟନ୍ତ ଲାଗି ରହିବ। ଏବଂ ଯେଉଁ କଥା କୁହାଯାଉଛି, ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ଯେତେବେଳେ 28 କିମ୍ବା 29 ତାରିଖ ବେଳକୁ ଗୋଟିଏ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ ଏବଂ ପରବର୍ତ୍ତୀ ସମୟରେ ଇଏ ଶକ୍ତିଶାଳୀ ହେବ ବା ସକ୍ରିୟ ହେବ ବୋଲି କୁହାଯାଉଛି ଏବଂ ସକ୍ରିୟ ହେବା ପରେ ହିଁ କିଛି ମାତ୍ରାରେ ଆଶ୍ୱସ୍ତି ମିଳିପାରେ, ଅର୍ଥାତ୍ ମାସ ଶେଷ ବେଳକୁ ଇଏ କିଛି ଗରମରୁ ଆଶ୍ୱସ୍ତି ମିଳିପାରେ ଓଡ଼ିଶାକୁ ଏବଂ ବିଭିନ୍ନ ରାଜ୍ୟରେ ବର୍ଷାର ସମ୍ଭାବନା ରହୁଛି। ଏବଂ ଏପଟେ ଯଦି ଆପଣ ଦେଖିବେ ବର୍ତ୍ତମାନ ସ୍ଥିତି, ଯଦିଓ ଘୂର୍ଣ୍ଣିବଳୟ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ସୃଷ୍ଟି ହୋଇଛି, ଇଏ ମୌସୁମୀକୁ ଅଗ୍ରସର କରିବା ପାଇଁ, ଆଗକୁ ବଢ଼ାଇବା ପାଇଁ ବାଟ କଢ଼ାଉଛି, କିନ୍ତୁ ସ୍ଥାନେ ସ୍ଥାନେ କାଳବୈଶାଖୀ ବର୍ଷା ହେଉଛି ଅପରାହ୍ନ ସମୟରେ। ବିଶେଷ ଯଦିଓ ବର୍ଷା ହେଉନାହିଁ, ତାପମାତ୍ରା ପଶ୍ଚିମ ଓଡ଼ିଶାରେ ଢେର ଅଧିକ ରହୁଛି ଏବଂ ଜଳୁଛି ପଶ୍ଚିମ ଓଡ଼ିଶା ବୋଲି ଆମେ କହିପାରିବା ଏବଂ ଉପକୂଳରେ ଗରମ ଏବଂ ଗୁଳୁଗୁଳି ଅଧିକ ମାତ୍ରାରେ ରହୁଛି ଏବଂ ଆସନ୍ତା 5 ଦିନ ପର୍ଯ୍ୟନ୍ତ ଏଭଳିଆ ସ୍ଥିତି ରହିବ। 25 ତାରିଖ ପରେ ଯଦିଓ ପାଗରେ ପରିବର୍ତ୍ତନ ଆସିବ ବୋଲି କୁହାଯାଉଛି, କିନ୍ତୁ ଇଏ ବର୍ତ୍ତମାନ ସ୍ଥିତି ସମସ୍ତଙ୍କ ପାଇଁ ଗୋଟେ କଷ୍ଟକର ସ୍ଥିତି ହୋଇପଡ଼ିଛି, କାହିଁକିନା ଗରମ ଗୁଳୁଗୁଳିରୁ ତ୍ରାହି ନାହିଁ ବୋଲି କହିଲେଣି ସମସ୍ତେ।